ଆଜିର ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ, କାହିଁକି ନା ଏବେ ଗୋଟେ ମେସେଜ୍ ବହୁତ ସାରା ଲୋକମାନଙ୍କ ପାଖକୁ ଆସୁଛି, ଯେଉଁ ମେସେଜରେ ଲେଖା ହେଇଛି ଆପଣ ୩ହଜାର ଟଙ୍କାର ପେନସନ୍ ପ୍ରତି ମାସରେ ପାଇପାରିବେ ସମସ୍ତେ। ଆକ୍ଚୁଆଲି ଏ ମେସେଜର ମାନେ କ'ଣ, କେଉଁମାନେ ଏ ୩ହଜାର ଟଙ୍କାର ପେନସନ୍ ପାଇପାରିବେ, ସବୁକିଛି ଇନଫର୍ମେସନ୍ ଯଦି ବି ଆପଣ ପାଇବେ, କ'ଣ କଲେ ଆପଣ ପାଇବେ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଚାଲନ୍ତୁ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମେସେଜରେ ଆଗ କ'ଣ ଇନଫର୍ମେସନ୍ଟି ଆସିଛି ସେଇଟା ଆପଣଙ୍କୁ ଭଲସେ ବୁଝିବା ପାଇଁ ପଡ଼ିବ, ଯେଉଁଥିରେ ଲେଖା ହେଇଛି ଫର୍ ୩ହଜାର ପେନସନ୍ ଜଏନ୍ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନସନ୍ ଯୋଜନା। ଆପଣ ବୁଝିଲେ, ଯଦି ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଜଏନ୍ ହେଉଛନ୍ତି ତାହେଲେ ଆପଣ ପ୍ରତି ମାସରେ ୩ହଜାର ଟଙ୍କାର ପେନସନ୍ ପାଇପାରିବେ। ତା ମାନେ କ'ଣ, ଆପଣ ଜଏନ୍ ହଉ ହଉ କ'ଣ ତାପର ମାସରୁ ଆପଣ ପଇସା ପାଇବେ କି? ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ଫ୍ରମ୍ ୫୫ ଟଙ୍କା। ପ୍ଲିଜ୍ ଭିଜିଟ୍ ନଗର ନିଗମ, ନଗରପାଳିକା, ଏମିତି ବାକି କିଛି ଜିନିଷ ଲେଖା ହୋଇଛି, ତ ଆପଣ ଏଇଠି ଭିଜିଟ୍ କରିକି କରିପାରିବେ ବୋଲି। କିନ୍ତୁ ଏଠି ତା ତଳେ ବି ଅପସନ୍ ଦିଆହେଇଯାଇଛି ଇ ଶ୍ରମ gov.in, ମାନେ ଶ୍ରମଯୋଗୀ ମାନଧନ ଯୋଜନା। ଆପଣ ନିହାତି ଭାବରେ ଜାଣିଥିବେ, ଯେଉଁମାନେ ମାନେ ଶ୍ରମିକ ଅଛନ୍ତି ଆଉ ସେମାନେ ଏଥିରେ ଆବେଦନ ବି ଆଗରୁ କରିଛନ୍ତି ଶ୍ରମଯୋଗୀ ମାନଧନ ଯୋଜନାରେ। କିନ୍ତୁ କଥା ଆସୁଛି ତ ଆପଣମାନେ କିଭଳି ଭାବରେ ୩ହଜାର ଟଙ୍କାର ପେନସନ୍ ପ୍ରତି ମାସରେ ପାଇପାରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବି ଯିବେ, ସେ ଜାଗାରେ ବି ଆପଣଙ୍କୁ ମେନସନ୍ କରିଦିଆଯାଇଛି, ଆପଣ ଏଇଟା ଗଭର୍ଣ୍ଣମେଣ୍ଟର ହିଁ ଗୋଟେ ସ୍କିମ୍, ପ୍ରତି ମାସରେ ୩ହଜାର ଟଙ୍କାର ପେନସନ୍ ପାଇପାରିବେ। କିନ୍ତୁ ଯେଉଁମାନେ ଅଲରେଡ଼ି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆବେଦନ କରିଛନ୍ତି, ବେସିକାଲି ଯେଉଁମାନେ ୱାର୍କର୍ସ ସେଥିରେ ଅଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ମାନେ ଶ୍ରମଯୋଗୀ ମାନଧନ ଯୋଜନାରେ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ଆବେଦନ କରିବା ପାଇଁ, ସେଇମାନଙ୍କ ପାଇଁ ହିଁ ଏ ଯୋଜନାଟି ରହିଛି। ଏଥିରେ ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ଆପଣ ଖାଲି ଆବେଦନ କରିଦେବେ ଆଉ ତାପରେ ପ୍ରତି ମାସ ଆପଣ ୩ହଜାର ଟଙ୍କା ଲେଖା ପେନସନ୍ ପାଇବେ ବୋଲି, ଏଇଟା ସେଇଟା ନୁହଁ। ଆକ୍ଚୁଆଲି ଏଇଠି ଆପଣଙ୍କୁ ବୁଝିବାକୁ ପଡ଼ିବ, ଯେମିତି ଆପଣ ଜାଣିଥିବେ LIC ହଉ କିମ୍ବା କୌଣସି ପଲିସି ହଉ, ଇଏ ସେଇଭଳି ଜିନିଷ। ଆପଣଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ, ଆଉ କିଛି ପଇସା ଗଭର୍ଣ୍ଣମେଣ୍ଟ ଦେବ। ଆଉ ଯେବେ ଆପଣଙ୍କୁ ୬୦ ବର୍ଷ ହୋଇଯିବ, ୬୦ ବର୍ଷ ପୂରିବା ପରେ ଆପଣ ଯେଉଁ ପଇସା ରଖିଥିବେ ଆଉ ତାର ଇଣ୍ଟରେଷ୍ଟ ମିଶାଇ ଆପଣଙ୍କୁ ପ୍ରତି ମାସରେ ୩ହଜାର ୩ହଜାର ଟଙ୍କା ଲେଖା ରୂପରେ ପେନସନ୍ ଆକାରରେ ଦିଆଯିବ। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଏହି ସ୍କିମ୍ଟି ୧୮ ବର୍ଷରୁ ଆରମ୍ଭ କରୁଛନ୍ତି, ପ୍ରତି ମାସରେ ଆପଣଙ୍କୁ ୫୫ ଟଙ୍କା ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ବି ତା ତରଫରୁ ୫୫ ଟଙ୍କା ଦେବ, ମାନେ ଟୋଟାଲ ଆପଣଙ୍କ ପ୍ରତି ମାସରେ ୧୧୦ ଟଙ୍କା ହେଲା। ଯଦି ଆପଣ ୧୮ ବର୍ଷରୁ ଏଇଟା ଷ୍ଟାର୍ଟ କରୁଛନ୍ତି, ଦେନ୍ ୬୦ ବର୍ଷ ପରେ ଆପଣ ପେନସନ୍ ପାଇବା ଷ୍ଟାର୍ଟ କରିପାରିବେ। ୬୦ ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ୩ହଜାର ଟଙ୍କା ପେନସନ୍ ରୂପେ ମିଳିବ। କିନ୍ତୁ ଆପଣ ୧୮ ବର୍ଷରୁ ଷ୍ଟାର୍ଟ କଲେ ପ୍ରତି ମାସରେ ଆପଣଙ୍କୁ ୫୫ ଟଙ୍କା ଲେଖା ଆପଣଙ୍କ ତରଫରୁ ଡିପୋଜିଟ୍ କରିବାକୁ ପଡ଼ିବ। ସେମିତି ୧୯ ବର୍ଷରେ ଯଦି ଆପଣ ସ୍କିମ୍ଟି ଷ୍ଟାର୍ଟ କରିବେ, ୫୮ ଟଙ୍କା ଆପଣଙ୍କୁ ମାସକୁ ଦେବାକୁ ପଡ଼ିବ। ଯଦି ଆପଣ ଏକ୍ଜାମ୍ପଲ୍ ବର୍ତ୍ତମାନ ଆପଣଙ୍କ ବୟସ ୨୯ ବର୍ଷ, ତାହେଲେ ଆପଣଙ୍କୁ ପ୍ରତି ମାସରେ ୧୦୦ ଟଙ୍କା ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତରଫରୁ ୧୦୦ ଟଙ୍କା ମିଳିବ, ମାନେ ପ୍ରତି ମାସରେ ଆପଣଙ୍କ ୨୦୦ ଟଙ୍କା ଏ ସ୍କିମ୍ରେ ଡିପୋଜିଟ୍ ହେଉଛି। ଆଉ ଯେବେ ଆପଣଙ୍କୁ ୬୦ ବର୍ଷ ପୂରିବ, ଆପଣ ସେବେଠାରୁ ପ୍ରତି ମାସରେ ୩ହଜାର ଟଙ୍କା ପେନସନ୍ ପାଇବା ଷ୍ଟାର୍ଟ କରିନେଇପାରିବେ। ବୟସ ସୀମା ହିସାବରେ ଆପଣଙ୍କ କଣ୍ଟ୍ରିବ୍ୟୁସନର ପ୍ରାଇସ୍ ମଧ୍ୟ ବଢ଼ୁଛି, ବୁଝିଲେ ତ? ଯଦି ଆପଣ ଚାହୁଁଛନ୍ତି ଏଥିରେ ଆବେଦନ କରିବା ପାଇଁ, ବୟସ ସୀମା ହିସାବରେ ଆପଣଙ୍କୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ୧୮ ବର୍ଷରୁ ଆରମ୍ଭ କରିକି ୪୦ ବର୍ଷ ଯଦି ଭିତରେ ହିଁ ଲୋକମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରୁଛନ୍ତି, ୪୦ ବର୍ଷ ଦେବା ପରେ ବନ୍ଦ ରହିବ। ଯେବେ ଆପଣଙ୍କୁ ୬୦ ବର୍ଷ ପୂରିବ, ସେବେଠାରୁ ଆପଣଙ୍କ ପାଇଁ ପେନସନ୍ ଲାଗୁ ହେବ, ପ୍ରତି ମାସରେ ଆପଣଙ୍କୁ ଟଙ୍କା ମିଳି ମିଳି ଚାଲିବ। ଯଦି ଆପଣ ଏଇଟା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ଯାଇକି ଏହି ପେନସନ୍ ଯୋଜନା ବିଷୟରେ ଯଦି ଆପଣ କହିଲେ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ପେନସନ୍ ଯୋଜନା ବିଷୟରେ ଯଦି କହିଲେ, ସେ ଜାଗାରେ ସେମାନେ ଆପଣଙ୍କର ଆବେଦନ କରିଦେଇପାରିବେ। ଆପଣ ଚାହିଁଲେ ସେବେଠୁ କଣ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ କରି ଯେବେ ଆପଣଙ୍କୁ ୬୦ ବର୍ଷ ପୂରିବ, ସେବେ ମଧ୍ୟ ଆପଣ ପ୍ରତି ମାସରେ ୩ହଜାର ଟଙ୍କା ପେନସନ୍ ରୂପେ ପାଇଯାଇପାରିବେ।